Good morning guys. ଆଜି କେତେ କୁହୁଡ଼ି ହେଇଛି ଦେଖନ୍ତୁ। ବାପରେ, ପୁରା ଧୂଆଁ ଧୂଆଁ, ସେପଟୁ କିଛି ଦେଖାଉନି ଆଉ।
କେତେ ଫୁଲ ଫୁଟିଛି ଗଛରେ ଦେଖନ୍ତୁ, ବଢ଼ିଆ ଲାଗୁଛି। ଆଜି ସକାଳୁ ବନେଇବା ବାଇଗଣୀ। ତ ସେଥିପାଇଁ ମୁଁ ଏଠି ବାଇଗଣକୁ ଧୋଇ ନେଉଛି, ତାପରେ କାଟିବି। ତ ମୁଁ ଏଠି ବାଇଗଣକୁ କାଟି ନେଇଛି ଆଉ ତାକୁ ଲୁଣ ଦେଇକି ଟିକେ ଗୋଳେଇ ଦେଉଛି। ଲୁଣ ଟିକେ ଗୋଳେଇଲେ କାହିଁକିନା ବାଇଗଣଟା ଭିତରେ ବି ଟିକେ ଲୁଣ ଲାଗେ, ନହେଲେ ଏମିତି ବେସନରେ ଖାଲି ଗୋଳେଇଲେ ଭିତରଟା ଅଲଣା ଲାଗେ। ତ ମୁଁ ଏଠି ନେଇଛି ବେସନ, ହଳଦୀ କିଛି ନେଇଛି, ଲଙ୍କାଗୁଣ୍ଡ, ଜିରା, ଲୁଣ ନେଇଛି। ତାକୁ ଏବେ ଗୋଳେଇ ଦେବା। ତାକୁ ଏମିତି ପାଣି ଦେଇକି ଗୋଳେଇ ନେଇଛି, ଏତିକି ହେଉଛି ତା'ର ଥିକନେସ୍। ଏବେ ଏମିତି ବାଇଗଣକୁ ବେସନରେ ବୁଡ଼େଇକି ଛାଣିଦେବା। ସକାଳୁ ସକାଳୁ ବାଇଗଣୀ ରେଡ଼ି। ଆଜି ମୁଁ ବନାଉଛି ମୁଢ଼ି ଘଣ୍ଟ, ଓଡ଼ିଶାର ଅଥେଣ୍ଟିକ୍ ଡିଶ୍। ତ ସେଥିପାଇଁ ମୁଁ ବୁଟ ଡାଲିକୁ ରାତିରୁ କାଲି ପାଣିରେ ବତୁରେଇକି ରଖିଦେଇଥିଲି। ଏବେ ତା ସାଥିରେ ଆଳୁ ଦେଇଛି ଆଉ ହଳଦୀ ଲୁଣ ପକେଇଛି। ପାଣି ଦେଇକି ତାକୁ ମୁଁ ପ୍ରେସରରେ ସିଟି ଲଗେଇଦେବି। ମୁଁ ଏଠି ବୁଟ ଡାଲିକୁ ବସେଇ ଦେଇଛି ପ୍ରେସରରେ। ଏପଟେ ଏଇଠି ଅଛି ଦେଖନ୍ତୁ ମାଛ ମୁଣ୍ଡ। ମୋ ବାବାଙ୍କୁ କହିଥିଲି ମୁଣ୍ଡ ଆଣିବା ପାଇଁ, ସେ ଏତେ ସାରା ନେଇ ଆସିଛନ୍ତି। ଏ ମୁଣ୍ଡ ଦେଇକି ଆଜି କରିବି ମୁଢ଼ି ଘାଣ୍ଟ। ଏବେ ମାଛ ମୁଣ୍ଡରେ ହଳଦୀ ଲୁଣ ଗୋଳେଇକି ତାକୁ ଫ୍ରାଏ କରିନେବି। ନେଇଛି ଏଠି ପିଆଜ, ଶୁଖିଲା ଲଙ୍କା, ତେଜପତ୍ର, ଟମାଟର, ଅଦା ରସୁଣ ପେଷ୍ଟ। ଆଉ ଏଠି ରହିଛି ମୁଣ୍ଡ ଫ୍ରାଏ ହେଇକି ଅଛି। ନେଇଛି ସୋରିଷ ତେଲ, ପକେଇଲି ତେଜପତ୍ର, ତାପରେ ଶୁଖିଲା ଲଙ୍କା, ଜିରା ଆଣ୍ଡ ଏବେ ପକେଇବି ପିଆଜ। ହେଇ ଆସିଲାଣି, ମୁଁ ଏବେ ପକାଉଛି ଅଦା ରସୁଣ, ଟମାଟର। ଏଠି ଟିକେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ପକାଇ ଦେଇଛି ମସଲାରେ। ଏବେ ଆ ଦେହରେ ମାଛ ମୁଣ୍ଡ ପଡ଼ିବ। ତ ମୁଣ୍ଡକୁ ଏ ମସଲା ସାଥିରେ ଏମିତି ଟିକେ ଭାଙ୍ଗିଦେବା। ତ ଏଠି ମୁଣ୍ଡକୁ ଏମିତି ଭାଙ୍ଗି ଭାଙ୍ଗି ମସଲାରେ ମିଶାଇ ଦିଆଯାଇଛି। ଏବେ ଆ ଦେହରେ ବୁଟ ଡାଲି ପକାଇଦେବା। ଏଠି ସିଝା ହେଇଥିବା ବୁଟ ଡାଲିକୁ ପକାଇ ଦେଇଛି। ଏବେ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଫୁଟିଗଲେ ଟିକେ ଗରମ ମସଲା ଆଉ ଯଦି ଥିବ ଆପଣଙ୍କ ପାଖରେ ତ ଧନିଆ ପତ୍ର ବି ଟିକେ ପକାଇ ଦେଇକି ତାକୁ କାଢ଼ିଦେବେ। ଇଏ ଆମର ହେଇ ଆସିଲାଣି। ତ ମୁଁ ଏଠି ବୁଟ ଡାଲି ସେଥିରେ ଆଳୁ ପକାଇକି ସିଝେଇଥିଲି। ଆପଣଙ୍କ ଯଦି ଥିବ କଖାରୁ ବି ତା ଦେହରେ ପକାଇ ପାରିବେ, ମାନେ ବୁଟ ଡାଲି କଖାରୁ ଆଳୁ ବି ସିଝେଇ ପାରିବେ। ବାସ୍, ଇଏ ହେଇ ଆସିଲାଣି, ବାସ୍ନା ବି ବଢ଼ିଆ ଆସୁଛି। ଆଇଟମ୍ ବନାଉଛି। ମୁଢ଼ି ଘାଣ୍ଟ ହେଇଗଲା, ଏବେ ବନେଇବି ମାଛ ବେସର। ତା ପାଇଁ ମୁଁ ଏଠି ନେଇଛି ଟମାଟର, ରସୁଣ, ଶୁଖିଲା ଲଙ୍କା ଆଉ କିଛି ଜିରା। ୟାର ଗୋଟେ ପେଷ୍ଟ ବନେଇ ନିଏ। ମାଛ ବେସର ପାଇଁ ନେଇଛି ଏଠି ପିଆଜ, ଭୃସଙ୍ଗ ପତ୍ର, ତେଜପତ୍ର, ଟମାଟୋ, ରସୁଣ ବଟା, ଏଠି ସୋରିଷ ବଟା ଆଉ କିଛି ଫୁଟଣ। ଗରମ ହେଇଗଲାଣି, ମୁଁ ପକାଉଛି ଶୁଖିଲା ଲଙ୍କା, ଦେନ୍ ତେଜପତ୍ର, ଦେନ୍ ଫୁଟଣ, ଦେନ୍ ପକାଉଛି ଏଠି ଭୃସଙ୍ଗ ପତ୍ର। ଗୋଟେ ପିଆଜକୁ ଭାଜି ନେବା, ତାପରେ ଯେଉଁ ଟମାଟୋ ବଟା ଅଛି ପକାଇବି। ଏବେ ତ ଏଠି ମୁଁ ଏବେ ଟମାଟୋ ବଟା ପକାଇ ଦେଇଛି। ଏକୁ ଟିକେ କଷି ନେବା। କଷିଗଲା ପରେ ହଳଦୀ ଲଙ୍କାଗୁଣ୍ଡ ଟିକେ ପକାଇକି ଏ ସୋରିଷ ବଟା ପକାଇବା। ମୁଁ ହଳଦୀ ଲଙ୍କା ଦେଇକି ଟିକେ ପାଣି ଦେଇଦେଇଛି। ସେ ତେଲ ଛାଡ଼ି ଆସିଲା ପରେ ମୁଁ ଏ ସୋରିଷ ବଟା ପକାଇକି ପାଣି ଦେଇଦେବି, କାହିଁକିନା ସୋରିଷ ବଟାକୁ ବେଶୀ ସମୟ କଷିବେନି, ପିତା ହେଇଯିବ। ସେ ପକାଇକି ତାକୁ ପାଣି ଦେଇକି ଫୁଟେଇଦେବା। ପାଣି ଦେଇଦେଇଛି, ଏବେ ଟିକେ ଖାଲି ଆମ୍ବୁଲ ପକାଉଛି। ବର୍ତ୍ତମାନ ଫୁଟି ଚାଲିଛି, ଫୁଟି ଚାଲିଛି। ଆଉ ସେଇ ସମୟରେ ଆମେ ମାଛ ପକାଇଦେବା। ପଡ଼ିଯାଇଛି। ବର୍ତ୍ତମାନ ବି ସେ ସେମିତି ଫୁଟି ଚାଲିବ, ଫୁଟି ଚାଲିବ। ତାପରେ ହେଇଗଲା ପରେ ତାକୁ ଓହ୍ଲେଇଦେବା। ରେଡ଼ି ଆମର ମାଛ ବେସର। ମାଛ ବେସର ରେଡ଼ି ହେଇଛି। ବାସ୍ନା ତ ବଢ଼ିଆ ଆସୁଛି, ଟେଷ୍ଟ ଯାହା ବି ହେଇଥାଉ ନା କାହିଁକି। ଏଇଟା ଦେଖନ୍ତୁ, ଏଇଟା ଏମିତି ଟିକେ ପାଣିଆ ପାଣିଆ ରହିବ, କାହିଁକିନା ଇଏ ଟିକେ ବେଶୀ ବହଳିଆ ହେଲେ ଭଲ ଲାଗିବନି। ଏଇଟା ବେସରଟା ଟିକେ ପାଣି ପାଣି ରହିବ, ହାଲକା ଖଟା ଟିକେ ଲାଗିବ, ବଢ଼ିଆ। Hi, welcome back to my YouTube channel Subhashree Simple Life. ତ ଆଜି ସକାଳୁଠୁ ମୁଁ ଆଉ ସାମ୍ନାକୁ ଆସିନଥିଲି। ଏବେ ରୋଷେଇବାସ ସବୁ ସାରି ଦେଇକି ମୁଁ ଯାଇକି ଗାଧେଇକି ଆସିଲି। ଏବେ ଆକ୍ଚୁଆଲି ବହୁତ ଟେନସନ୍ରେ ଅଛି। କ'ଣ କଥା କ'ଣ କି ମୋତେ ମାନେ ୟୁନିଭର୍ସିଟିରୁ ମେସେଜ୍ ଆସିଛି କି ବହି ଯାଇକି ନେଇ ଆସିବା ପାଇଁ, କିନ୍ତୁ ମୁଁ ଏଯାଏଁ କେବେ ଯାଇନାହିଁ। ତ କେମିତି ଯାଇକି ପହଞ୍ଚିବି ନାଳନ୍ଦା, ବହୁତ ୱରିଡ୍ ଅଛି। ସମସ୍ତଙ୍କୁ ପଚାରୁଛି କେମିତି ଯିବି, କେମିତି ଯିବି। ବାରମ୍ବାର ମୁଁ ଟ୍ରେନ୍ ଚେକ୍ କରୁଛି, କେଉଁ ମାନେ କେଉଁ ରୁଟ୍ କ'ଣ ଅଛି, କେଉଁ ପଟ ଦେଇକି ଯାଇକି ପହଞ୍ଚି ପାରିବି। ଟ୍ରେନ୍ ଦେଖୁଥିଲି, ଗୋଟେ ପୁରୀରୁ ଯାଉଛି, ଯେଉଁଟା ମାନେ କେବଳ ସୋମବାର ଯାଉଛି, ସେ ଯାଇକି ପହଞ୍ଚୁଛି ପାଟନାରେ। ତାପରେ ଆଉ ଗୋଟେ ଦେଖୁଥିଲି, ମାନେ ଆମ ଜଳେଶ୍ୱର ଆଡ଼ୁ ଯାଉଛି ଦୁଇଟା ଟ୍ରେନ୍, ସେ ବି ବୁଧବାର ଗୁରୁବାର। ଆକ୍ଚୁଆଲି ଭାବୁଥିଲି ମୁଁ ରବିବାର ଯିବି ବୋଲି, ତାପରେ କାହିଁକିନା ପୁଣି ଦୁର୍ଗା ପୂଜା ଆସିଯାଉଛି। ଦୁର୍ଗା ପୂଜାରେ ବି ମାନେ ନେଟ୍ରୁ ବାହାର କରିକି ମୁଁ ଦେଖୁଥିଲି, ତାଙ୍କର ବି ହଲିଡ଼େ ଅଛି, 12ରୁ ଛୁଟି ଅଛି। ତ ତା ପୂର୍ବରୁ ହିଁ ମୋତେ ଯିବାର ଅଛି। ତ ଟାଟାରୁ ଦେଖୁଥିଲି ଦୁଇଟା ଟ୍ରେନ୍ ଅଛି, କିନ୍ତୁ ଟିକେଟ୍ କନଫର୍ମ ହେବାର ନାହିଁ, ୱେଟିଂରେ ଅଛି। ତାପରେ ଆମ ସ୍କୁଲର ଜଣେ ଦିଦି ମୋତେ ଆହୁରି ସେ ସଜେସନ୍ ଦେଲେ କି ଆପଣ ଟାଟାରୁ ବସ୍ ଅଛି, ବସ୍ରେ ଯାଇପାରିବେ। ତ ଏବେ ମୁଁ ଖାଲି ଦେଖୁଛି ଯେ ବସ୍ରେ ଯଦି ଗଲି, କେଉଁ ମାନେ କେଉଁ ଜାଗାରେ ଯାଇକି ପହଞ୍ଚିବି, ୟୁନିଭର୍ସିଟିରୁ ସେଠୁ କେତେ ବାଟ, ବସ୍ ଷ୍ଟପ୍ କେଉଁଠି, ଭାରି ୱରିଡ୍ ଲାଗୁଛି। ଆକ୍ଚୁଆଲି ପିନୁ ଯାଉନାହାନ୍ତି ମୋ ସାଥିରେ। ସିଏ ଥିଲେ ମୁଁ କିଛି କଥା ଭାବିନଥାନ୍ତି, କିଛି ଟେନସନ୍ ନେଇନଥାନ୍ତି। ସିଏ ଯାଉନାହାନ୍ତି ବୋଲି ମୋତେ ଏତେ ମୁଣ୍ଡ ଖେଳିବାକୁ ପଡ଼ୁଛି। ଥରେ ହଁ, ଏଇଟା ଫାର୍ଷ୍ଟ ଟାଇମ୍, ଥରେ ଗଲେ ତା ନେକ୍ସଟ ଟାଇମ୍ କିଛି ଅସୁବିଧା ହେବନି। ତ କ'ଣ କରିବି, ମୋତେ କିଛି ଭାବିପାରୁନି। ଦେଖିବା, ଯାହାହେଲେ ବି ତ ଯିବି। ଲୋକ କୁଆଡ଼େ କୁଆଡ଼େ ପଳାଉଛନ୍ତି, ମୁଁ ଆଉ ଏତିକି ବାଟ ପହଞ୍ଚି ପାରିବିନି ନା? ନିଶ୍ଚୟ ପହଞ୍ଚିବି, ଏଇ କଥା କହିକି ମୋ ମନକୁ ବୁଝେଇ ଦେଉଛି। ତ ଦେଖିବା, ଯାହା ବି ହେଲେ ଯିବି, ମୁଁ ଯାଇକି ବହି ନେଇକି ଆସିବାକୁ ପଡ଼ିବ। ତ ଆକ୍ଚୁଆଲି ମୁଁ ଯେତିକି ଭାବୁଥିଲି କି ମାନେ ପାଟନା ବୋଧେ ଆମକୁ ଯିବା ପାଇଁ ପଡ଼ିବ, କିନ୍ତୁ ନା, ସେ ଯେଉଁ ନାଳନ୍ଦା ୟୁନିଭର୍ସିଟିରୁ ପାଟନା ଆହୁରି ବହୁତ ଦୂର ହେଇଯାଉଛି। ତ ବୋଧେ ଗୟା ପାଖାପାଖି ପୁଣି ସେଠୁ ପାଖ ହେବ। ଏମିତି ଅସୁବିଧାରେ ପଡ଼ିଛି, କ'ଣ କରିବି, ପୁରା ଦ୍ୱନ୍ଦ୍ୱ ଭିତରେ ଅଛି। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ସାଥିରେ ଦୁଇଟା ରେସିପି ସେୟାର କରିଛି ମାଛର, ଯେଉଁଟାକି ମାଛ ମୁଣ୍ଡ ପଡ଼ିକି ହେଉଛି ମୁଢ଼ି ଘଣ୍ଟ, ଆଉ ଗୋଟେ ପକେଇଛି ମୁଁ ଯେଉଁ ମାଛ ବେସର କରିଛି। ତ ଆପଣମାନେ ବି ସେ ଦୁଇଟା ଟ୍ରାଏ କରିବେ ଆଉ କେମିତି ଲାଗିଲା ମୋତେ ଜଣେଇବେ। ତ ରହିଲି, ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓ ସେଥିରେ। Till then, take care and bye bye.